ନମସ୍କାର, ମୁଁ ବର୍ଷା, ଆପଣଙ୍କ ବର୍ଷା ପୁଣି ଥରେ ଆସିଯାଇଛି ଆପଣଙ୍କର ନୂଆ ଟପିକ୍ରେ ଗୋଟେ ରିଡ଼ିଂ ନେଇକି, ଯାହାକୁ ଥମ୍ବନେଲ୍ରେ ଆପଣ ଟପିକ୍ ଦେଖିସାରିବେଣି କି ଆପଣଙ୍କର ଏନର୍ଜି ଆଉ ଆପଣଙ୍କ ପାର୍ଟନରଙ୍କର ଏନର୍ଜି ଏବେ କ'ଣ ଅଛି, ପ୍ଲସ୍ ଆପଣଙ୍କ ପାର୍ଟନର ଆଗକୁ ନେଇକିନି କ'ଣ ଅନୁଚିନ୍ତା କରୁଛନ୍ତି ଏ ରିଲେସନସିପ୍କୁ ନେଇକିନି, ଏଇଟା ଆମେ ଆଜି ଡିସ୍କସ୍ କରିବା। ମନେ ରଖନ୍ତୁ, ଟାଇମଲେସ୍ ରିଡ଼ିଂ। ଯେତେବେଳେ ଆପଣଙ୍କ ପାଖକୁ ଏ ଭିଡ଼ିଓଟି ପହଞ୍ଚିବ, ସେଇ ସମୟ ହିଁ ଉପଯୁକ୍ତ ଏ ରିଡ଼ିଂ ଦେଖିବାକୁ। ମେଲ୍ ଫିମେଲ୍ ସମସ୍ତେ ଦେଖିପାରିବେ, ଜେଣ୍ଡର ସ୍ପେସିଫିକ୍ ନୁହଁ। ଆଉ ଯାହା ବି ଇନଫର୍ମେସନ୍ ଆପଣଙ୍କୁ ଦରକାର, ଡିସ୍କ୍ଲେମରରେ ଲେଖା ହେଇଛି, ପ୍ଲିଜ୍ ତାକୁ ଥରେ ପଢ଼ିବେ। ଆଉ ଏଇଟା ହେଉଛି ଜେନେରାଲ ରିଡ଼ିଂ, ସମସ୍ତଙ୍କ ସହିତ ରେଜୋନେଟ୍ କରିବନି। ଯେଉଁଟା ରେଜୋନେଟ୍ କରିବ ନିଜ ପାଖରେ ରଖିଦେବେ, ଯେଉଁଟା କରିବନି ଛାଡ଼ିଦେବେ। ଅନ୍ୟ କୌଣସି ଭିଡ଼ିଓ ମୋର ଦେଖିବେ, ତା ଦେହରେ ଆପଣଙ୍କ ପାଇଁ ନିଶ୍ଚିନ୍ତ କିଛି ଗୋଟେ ଇନଫର୍ମେସନ୍ ଥିବ। ଏଇଟା ହେଉଛି ପୁରା ଜେନେରାଲ ରିଡ଼ିଂ, ଯେଉଁଟା ଟାଇମଲେସ୍ ରିଡ଼ିଂ। ଆଉ ଯଦି ନିଜର ପର୍ସନାଲ ରିଡ଼ିଂ ଆପଣ ଚାହୁଁଛନ୍ତି, ତାହେଲେ ଉପରେ ଯିଏ ଦିଆଯାଇଥିବା ନମ୍ବରରେ ଆପଣ ମୋତେ କନେକ୍ଟ କରିପାରିବେ। ହ୍ୱାଟ୍ସଆପ୍ କରିବେ, କଲ୍ କରିବେନି। ହ୍ୱାଟ୍ସଆପ୍ରେ ଆପଣଙ୍କୁ ସବୁ ଡିଟେଲ୍ସ ଦିଆଯାଇଥିବ। ମନେ ରଖିବେ, ଏଇଟା ଚାର୍ଜେବଲ୍, ଏଇଟା ଫ୍ରି ରିଡ଼ିଂ ନୁହଁ, ରାଇଟ୍? ଠିକ୍ ଅଛି, ତ ଆମେ ଆରମ୍ଭ କରିଦେବା ଆମର ଆଜିର ଟପିକ୍ କି ଆପଣଙ୍କର ଆଉ ଆପଣଙ୍କ ପାର୍ଟନରଙ୍କର ଏନର୍ଜି ଫର୍ଷ୍ଟ ଆମେ ଦେଖିଦେବା କ'ଣ ବୋଲି। ମୋତେ ବହୁତ ଭଲ ଲାଗୁଛି ଆପଣ ସ୍ନେହ ଶ୍ରଦ୍ଧା ଦେଉଛନ୍ତି ମୋର ନୂଆ ଭିଡ଼ିଓସ୍କୁ। Thank you. ଏମିତି ମୋତେ ପ୍ରୋତ୍ସାହନ ଦେଉଥାନ୍ତୁ। ଆପଣଙ୍କ ସ୍ନେହ, ଆପଣଙ୍କ ଆଦର ମୋ ପାଇଁ ବହୁତ ଇମ୍ପୋର୍ଟାନ୍ସ ରଖେ। Thank you so much. ଆପଣଙ୍କର କମେଣ୍ଟ ସେକ୍ସନରେ ଆପଣ ଯେଉଁ ମୋତେ ଭଲ ପାଇବା ଦେଉଛନ୍ତି, ଆପଣଙ୍କୁ ଯାହା ବି ରିଡ଼ିଂ ଦରକାର, ଆପଣ ନିହାତି ମୋତେ କମେଣ୍ଟ ସେକ୍ସନରେ କହିପାରିବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଠିକ୍ ଅଛି, ତ ଆରମ୍ଭ କରିଦେବା ବିଳମ୍ବ ନ କରିକି। ଫାର୍ଷ୍ଟ ଆମେ ଦେଖିବା ଆପଣଙ୍କର ଆଉ ଆପଣଙ୍କ ପାର୍ଟନରଙ୍କର ଏନର୍ଜିଜ୍ କ'ଣ ଅଛି ଏବେ କରେଣ୍ଟଲି। ଫାର୍ଷ୍ଟ ଆପଣଙ୍କ ପାର୍ଟନରଙ୍କର ଏନର୍ଜି ନେବା। ଓକେ, ଦ ମୁନ୍ ଏଇଠି ରଖିଦେଉଛି। ଆଉ ଆପଣଙ୍କର ଏନର୍ଜିଜ୍ କ'ଣ ଦେଖିବା। ଡେଥ୍, ଆପଣଙ୍କ ଦୁଇଟା କାର୍ଡ଼ ଆସିଲା। ଓକେ, ଡେଥ୍ ଆଉ ହେରୋଫେଣ୍ଟ ହେଉଛି ଆପଣଙ୍କ ସାଇଡ଼ରୁ ଆସିଲା, ରାଇଟ୍? ଆଶା କରୁଛି କାର୍ଡ଼ସ୍ ଦେଖାଯାଉଥିବ ଆପଣଙ୍କୁ। ଓକେ, ତ ମୁଁ ଯଦି ଆପଣଙ୍କ ପାର୍ଟନରଙ୍କର ଏନର୍ଜି ସ୍ପେସିଫିକାଲି ଏଠି କହିବି, ତ ମୋତେ ଲାଗୁଛି ଆପଣଙ୍କ ପାର୍ଟନର ଏବେ ପରିସ୍ଥିତିରେ, ଫାର୍ଷ୍ଟ ଅଫ୍ ଅଲ୍ ତ ମୁଁ କହିଦିଏ, ମୋତେ ଲାଗୁଛି ନୋ କଣ୍ଟାକ୍ଟ ଅଛି, ଅଲଗା ହେଇଯାଇଛନ୍ତି, ସେପାରେସନ୍ ଅଛି, କଥାବାର୍ତ୍ତା ବନ୍ଦ ଅଛି। ନମ୍ବର 5, ନମ୍ବର 13, ନମ୍ବର 8, ନମ୍ବର 18, ନମ୍ବର 7 ଆଉ ନମ୍ବର 10 ଆଉ 5, ନମ୍ବର 5 କାହା ପାଇଁ ସିଗ୍ନିଫିକାଣ୍ଟ ହେଇଥାଇପାରେ। ମାନେ ଆଇଦର ଆପଣଙ୍କର ବର୍ଥ ଡେଟ୍ ହେଇଥିବ, ନହେଲେ ଆପଣଙ୍କ ପାର୍ଟନରଙ୍କର ବର୍ଥ ଡେଟ୍ ହେଇଥିବ, ନହେଲେ ଏଇ ପର୍ଟିକୁଲାର ଡେଟ୍ସରେ କିଛି ନା କିଛି ଆପଣଙ୍କ ଦୁଇ ଜଣଙ୍କ ପାଇଁ ଇମ୍ପର୍ଟାଣ୍ଟ ହେଇଥିବ, ନହେଲେ ଇମ୍ପର୍ଟାଣ୍ଟ ହେବାକୁ ଯାଉଛି। ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିଦିଏ, ତ ଯେପର୍ଯ୍ୟନ୍ତ ମୁଁ ଆପଣଙ୍କ ପାର୍ଟନରଙ୍କର ଏନର୍ଜିଜ୍ ମୁଁ ଏବେ କହିବି, ମୋତେ ଲାଗୁଛି ଆପଣଙ୍କ ପାର୍ଟନର ବହୁତ କିଛି ଲୁଚଉଛନ୍ତି ଆପଣଙ୍କୁ, କଣ୍ଟାକ୍ଟ ନାହିଁ, ସେପାରେସନରେ ଅଛନ୍ତି, ବହୁତ ସମୟ ହେଇଗଲାଣି, ଅତିବାହିତ ହେଇଗଲାଣି ବୋଧେ ଆପଣଙ୍କ କଥାବାର୍ତ୍ତା ନାହିଁ। ଆଉ ଇଏ ବହୁତ କିଛି, ଇଏ ଗୋଟେ ସିକ୍ରେଟିଭ୍ ଲୋକ ଆପଣଙ୍କ ପାର୍ଟନର, ଯିଏ ବହୁତ ସିକ୍ରେଟ୍ସ ମେଣ୍ଟେନ୍ କରନ୍ତି। ଆପଣଙ୍କୁ ସବୁ କଥା ତାଙ୍କ ଲାଇଫ୍ ବିଷୟରେ କୁହନ୍ତିନି ବୋଧେ। ଯଦି ବି କୁହନ୍ତି, ଅଧା କଥା କୁହନ୍ତି ଆଉ ଅଧା କଥା ଲୁଚେଇକି ନିଜ ମନରେ ରଖନ୍ତି। ତାଙ୍କ ପର୍ସନାଲ ଲାଇଫରେ କ'ଣ ଚାଲିଥାଏ ଆପଣ ସବୁବେଳେ ଗେସ୍ କରୁଥାନ୍ତି କି ଏମିତି ହେଇଥିବ, ସେମିତି ହେଇଥିବ, କିନ୍ତୁ ପର୍ଟିକୁଲାରଲି ଆପଣଙ୍କୁ ଇନଫର୍ମେସନ୍ ଏକ୍ଜାକ୍ଟଲି ନଥିବ କି ଏକ୍ଜାକ୍ଟଲି କ'ଣ ତାଙ୍କ ଲାଇଫରେ ଚାଲିଛି ବୋଲି। କିଛି ଲୋକଙ୍କ ପାଇଁ ମୋତେ ଲାଗୁଛି ତାଙ୍କ ପାର୍ଟନର ବହୁତ ସନ୍ଦେହୀ, ମାନେ ଆପଣଙ୍କ ଉପରେ ବହୁତ ସନ୍ଦେହ କରୁଥିବେ। ଆପଣ କିଛି କରିନଥିବେ, କିନ୍ତୁ ଆପଣଙ୍କ ପାର୍ଟନର ଭାବୁଥିବେ କି ମେ ବି କାହା ସାଙ୍ଗରେ ଆପଣଙ୍କ ରିଲେସନସିପ୍ ଅଛି, ମେ ବି ଆପଣ ତାଙ୍କୁ କିଛି ଲୁଚଉଛନ୍ତି। ଯଦି ଆପଣ କାହା ସାଙ୍ଗରେ କଥାବାର୍ତ୍ତା କରୁଛନ୍ତି, ତ ତାଙ୍କୁ ବହୁତ ହି ସେ ରାଗିଯାଆନ୍ତି। କିନ୍ତୁ ଯଦି ସିଏ କଥାବାର୍ତ୍ତା କରିବେ ଆଉ ଆପଣ ଯଦି ପଚାରିଦେବେ ଥରେ ଟିକେ, ସେଇଟା ବହୁତ ହି ତାଙ୍କୁ ହର୍ଟଫୁଲ୍ ହେଇଯାଏ, ମାନେ ତାଙ୍କୁ ବହୁତ ରାଗ ଲାଗେ କି ଆପଣ କାହିଁ ପଚାରୁଛନ୍ତି ବୋଲି। ତ ଏମିତି ପ୍ରକାର ନେଚରର ବୋଧେ ଆପଣଙ୍କ ପାର୍ଟନର।
ଆଉ କିଛି ଲୋକଙ୍କ ପାଇଁ ତ ମୋତେ ଲାଗୁଛି ଆପଣଙ୍କ ପାର୍ଟନର ଯାହା ଭାବନ୍ତି ବି ଆପଣଙ୍କୁ ଅଧା କଥା କୁହନ୍ତିନି, ଲୁଚେଇକି ରଖନ୍ତି। ତାଙ୍କ ଜେଲସି ହଉ, ହେଟ୍ରେଡ୍ ହଉ କି କିଛି ବି ହଉ, ସେ ଲୁଚେଇକି ରଖିବାଟା ତାଙ୍କୁ ଭଲ ଲାଗେ। ଆପଣଙ୍କ ଆଗରେ ଏତେ ପ୍ରକାଶ କରିବାକୁ ତାଙ୍କୁ ଭଲ ଲାଗେ ନା କି କଥାବାର୍ତ୍ତା ଏତେ କରିବା ତାଙ୍କୁ ଭଲ ଲାଗେ ନା। ଯାହା ଫିଲ୍ କରନ୍ତି ନିଜ ମନରେ ଲୁଚେଇକି ରଖନ୍ତି, ରାଇଟ୍? ଏବେକା ପରିସ୍ଥିତିରେ ଆପଣଙ୍କୁ ଇଏ ଷ୍ଟକ୍ ନିହାତି କରୁଥିବେ, ଯେମିତିକି ଆପଣଙ୍କୁ ଲୁଚି ଲୁଚିକିନି ଆପଣଙ୍କ ଉପରେ ଗୋଟେ ନଜର ରଖିବା, ସୋସିଆଲ ମିଡ଼ିଆ ହଉ କି ହ୍ୱାଟ୍ସଆପ୍ ହଉ, ଏମିତି ପ୍ରକାରର। ଆଉ ବହୁତ ଆନଜାଇଟି ଆଉ ଷ୍ଟ୍ରେସ୍ରେ ବି ଅଛନ୍ତି। ମୋତେ ବହୁତ ପ୍ରକାରର ଲାଗୁଛି କେମିତି ଡର ତାଙ୍କ ମନରେ ଅଛି। ଦି ପ୍ରକାର ମୋତେ ଦେଖାଯାଉଛି ଡର। ଗୋଟେ ତ ଆପଣଙ୍କ ଲାଇଫରେ ଆଗକୁ ବଢ଼ିଯିବେ, ଆଉ ଗୋଟେ ଡର ହେଉଛି ତାଙ୍କର ଲାଇଫରେ ଆପଣଙ୍କୁ ନେଇକି ସେ ଯେଉଁ ଇନଡିସାଇସିଭ ନେଚର, ମାନେ କିଛି ବୁଝିପାରୁନାହାନ୍ତି କ'ଣ ଡିସିସନ୍ ନେବେ ବୋଲି ଆପଣଙ୍କୁ ନେଇକି, ସେ ଜିନିଷଟା କାଳେ ତାଙ୍କ ଉପରେ ଭାରି ପଡ଼ିଯିବ ବୋଲି ସେ ଡରଟାକୁ ନେଇକିନି ବି ସେ ଚିନ୍ତାଧାରା କରୁଛନ୍ତି କି କ'ଣ କରାଯାଇପାରିବ, ମୁଁ କେମିତି ଏ ସିଚୁଏସନକୁ ହ୍ୟାଣ୍ଡେଲ୍ କରିବି। କାରଣ ନୋ କଣ୍ଟାକ୍ଟ ଥିବ ତ ଆପଣଙ୍କ ଭିତରେ କଥାବାର୍ତ୍ତା କମ୍ ଥିବ, ତ ଆପଣଙ୍କ ଲାଇଫରେ କ'ଣ ଚାଲିଛି ଅନ୍ୟମାନଙ୍କଠୁ ବୁଝାବୁଝି କରୁଥିବେ, କିନ୍ତୁ ଏତେଟା ଇନଫର୍ମେସନ୍ ପାଉନଥିବେ। ସେଥିପାଇଁ ହିଁ ଟିକେ ମୋତେ ଲାଗୁଛି ସେ ମନ ଭିତରେ ଆନଜାଇଟି, ଷ୍ଟ୍ରେସ୍ ଥିବ କି ଆପଣଙ୍କ ଲାଇଫରେ ଏକ୍ଜାକ୍ଟଲି ଚାଲିଛି କ'ଣ। ଏଇଟା ହେଲା ତାଙ୍କର ଏନର୍ଜି। ଆପଣଙ୍କ ଏନର୍ଜି ଯଦି କହିବାକୁ ହେଲେ ମୋତେ ଲାଗୁଛି, ଅବଭିୟସଲି ମୁଁ ଏଇଟା ରିପିଟ୍ କରିବାକୁ ଚାହୁଁଛି, କହିବାକୁ ଚାହୁଁଛି କି ବହୁତ ଲୋକଙ୍କ ପାଇଁ ଏଇଟା ସେପାରେସନ୍, ଏଣ୍ଡିଙ୍ଗସ୍। ଆପଣ ବି ଚିନ୍ତା କରୁଛନ୍ତି କି ବୋଧେ ଏଣ୍ଡ ହେଇଯାଇଛି ଏ ସିଚୁଏସନ୍, ଆଗକୁ ୟାର କିଛି ବି ଫ୍ୟୁଚର ନାହିଁ। ଆଉ ଯାହା ବି ଆପଣଙ୍କ ଭିତରେ ମତାନ୍ତର ହଉ କି ଆପଣଙ୍କୁ ଛାଡ଼ିକି ହଠାତ୍ ଚାଲି ଯାଇଛନ୍ତି କି ଯେଉଁ ବି ସିଚୁଏସନରେ ଆପଣଙ୍କ ସେପାରେସନ୍ ହେଇଥାଇପାରେ, ସେଇଟାକୁ ନେଇକି ଆପଣ ଭାବୁଛନ୍ତି କି ବୋଧହୁଏ ଆପଣଙ୍କ ପାର୍ଟନର ତାଙ୍କ ଲାଇଫରେ ମୁଭ୍ ଅନ୍ କରିଗଲେଣି, କାରଣ ଆପଣ କିଛି ଖୋଜ ଖବର ପାଉନାହାନ୍ତି ୟାଙ୍କର, କିଛି ବେଶୀ ବିଶେଷ ଇନଫର୍ମେସନ୍ ପାଉନାହାନ୍ତି। ଯଦି ବି କିଛି ଇନଫର୍ମେସନ୍ ପାଉଛନ୍ତି, ଆପଣଙ୍କୁ ଜଣା ନାହିଁ ସେଟା ଠିକ୍ ଇନଫର୍ମେସନ୍ କି ଭୁଲ ଇନଫର୍ମେସନ୍। ତ ଆପଣଙ୍କ ହିସାବରେ ଏଇଟା ଏଣ୍ଡିଙ୍ଗସ୍, ମାନେ ଏଇଟା ଏଣ୍ଡ ହେଇଯାଇଛି ଏ ରିଲେସନସିପ୍ଟା, ଆଉ ଫର୍ଦର ଏଇଟା ଆଗକୁ ଯିବ ବୋଲି ଆପଣଙ୍କ ଆଶା କିଛି ନାହିଁ। ରହିଲା କଥା କି ଆପଣ କ'ଣ ଚାହୁଁଛନ୍ତି ଏ ରିଲେସନସିପ୍ରୁ, ଡେଫିନେଟଲି ଆପଣ ଏ ରିଲେସନସିପ୍ରେ ଗୋଟେ ଷ୍ଟେବିଲିଟି ଚାହୁଁଥିଲେ, ଆପଣ ମ୍ୟାରେଜ୍ ଚାହୁଁଥିଲେ। ଆଉ ଏବେ ବି କେଉଁଠି ନା କେଉଁଠି ଆପଣ ବହୁତ କ୍ଲିଅର୍ ଅଛନ୍ତି କି ଆପଣଙ୍କ ପାର୍ଟନର ଯଦି ଫେରିକି ଆସନ୍ତି, ତାହେଲେ ଆପଣ ଗୋଟେ ହାୟର ଲେଭେଲ୍ ଅଫ୍ କମିଟମେଣ୍ଟକୁ ଯିବାକୁ ଚାହୁଁଛନ୍ତି, ଆପଣଙ୍କ ପାର୍ଟନରଙ୍କ ସହିତ ମ୍ୟାରେଜ୍ କରିବାକୁ ଚାହୁଁଛନ୍ତି। ଆଉ ମୁଁ ଓଭରଅଲ୍ ଏନର୍ଜି ଯେହେତୁ ହେରୋଫେଣ୍ଟର, ମୋତେ ଲାଗୁଛି ଆପଣଙ୍କୁ କମିଟମେଣ୍ଟ ଦରକାର, ଆପଣଙ୍କୁ ଷ୍ଟେବିଲିଟି ଦରକାର। ଗୋଟେ କଥା କହିକି ଆଉ ଗୋଟେ କଥା କରିବା ଆପଣଙ୍କୁ ଭଲ ଲାଗେ ନା। ଆପଣଙ୍କ ପାର୍ଟନର ଯେଉଁଟା ଆପଣଙ୍କ ପ୍ରତି ଏଇଟା କରନ୍ତି, ଆପଣଙ୍କୁ ସେଇଟା ବି ଭଲ ଲାଗେ ନା। ତ ଏଥରକ ଆପଣ ଚାହୁଁଛନ୍ତି କି ଆପଣଙ୍କ ପାର୍ଟନର ଯଦି ବି ଫେରନ୍ତୁ ଆପଣଙ୍କ ଲାଇଫରେ, ତାହେଲେ ଗୋଟେ ସତ୍ୟତା ନେଇକି ଫେରନ୍ତୁ, ଗୋଟେ ଷ୍ଟେବିଲିଟି ନେଇକି ଫେରନ୍ତୁ କି ହଁ ତ ହଁ, ନାଇଁ ତ ନାଇଁ। ଆପଣ ମଝିରେ ଝୁଲିବାକୁ ଚାହୁଁନାହାନ୍ତି। ଆଉ କ'ଣ ଚାହୁଁଛନ୍ତି ଆପଣ ଏ ରିଲେସନସିପ୍ଠୁ? ଡେଫିନେଟଲି ଆପଣ ଗୋଟେ ହାୟର ଲେଭେଲ୍ ଅଫ୍ କମିଟମେଣ୍ଟ ଆଉ ମ୍ୟାରେଜ୍ ଚାହୁଁଛନ୍ତି। ତ ଏଇଟା ମୋତେ ଓଭରଅଲ୍ ଏନର୍ଜି ଦେଖାଯାଉଛି। ଆପଣ ଏବେ ବି ଅପେକ୍ଷା କରିଛନ୍ତି, କିନ୍ତୁ ଆପଣଙ୍କ ମନରେ ଆଶା ନାହିଁ କି ଆଉ ବିଶ୍ୱାସ ନାହିଁ କି ଏ ସିଚୁଏସନ୍ କେତେବେଳେ ଆଉ ଠିକ୍ ହେବ। ଏମିତି ପ୍ରକାରର ସିଚୁଏସନ୍ ମୋତେ ଏବେ କରେଣ୍ଟ ଏନର୍ଜିଜ୍ ଦୁଇ ଜଣଙ୍କ ଦେଖାଯାଉଛି। ଆଗକୁ ଆମେ ଦେଖିବା ଆପଣଙ୍କ ପାର୍ଟନର କ'ଣ କରୁଛନ୍ତି, ଆମେ ଦେଖିବା। Okay, Devil, Five of Cups, Six of Swords, Star. Bottom of the deck, Nine of Swords. Okay.
ତ ଆପଣଙ୍କ ପାର୍ଟନର କ'ଣ ଚାହୁଁଛନ୍ତି? ଆପଣଙ୍କ ପାର୍ଟନର ସିଓର ସଟ୍ ଚାହୁଁଛନ୍ତି କି ସିଚୁଏସନଟାକୁ କେମିତି ଇଜ୍ କରନ୍ତୁ, ଏ ସିଚୁଏସନଟାକୁ କେମିତି ଆଗକୁ ବଢ଼ାନ୍ତୁ ଆପଣଙ୍କ ସହିତ। କାରଣ ତାଙ୍କୁ ଲାଗୁଛି ଯାହା ବି ହେଇଯାଇଛି, କୋଉଠି ନା କୋଉଠି ଆପଣଙ୍କୁ ଯେଉଁ ଏନର୍ଜିଟି ଫିଲ୍ ହେଉଛି କି ସବୁଯାକ ସରିଯାଇଛି କଥାବାର୍ତ୍ତା, ଆଉ କିଛି ବାକି ନାହିଁ, ତାଙ୍କୁ ବି ସେୟା ହିଁ ଲାଗୁଛି କି ବୋଧ ହୁଏ ସିଏ ଯଦି ଫେରିବେ ଆପଣଙ୍କ ପାଖକୁ, ଆପଣ ବୋଧେ ତାଙ୍କୁ ଗ୍ରହଣ କରିବେ ନାହିଁ। କିଛିଟା ଏନର୍ଜି ତାଙ୍କୁ ଏମିତି ଫିଲ୍ ହେଉଛି ଆପଣଙ୍କ ପକ୍ଷରୁ କି ମେ ବି ଆପଣ ବି ଆପଣଙ୍କ ଲାଇଫରେ ମୁଭ୍ ଅନ୍ କରିଛନ୍ତି ଆଉ ଆପଣଙ୍କୁ ସେ ଯେତିକି କଷ୍ଟ ଦେଇଛନ୍ତି ତାଙ୍କ ଲାଇଫରେ, ସେ କଷ୍ଟ ଗୁଡ଼ାକ ଆପଣ କେବେ ଭୁଲି ପାରିବେନି। କି ଧରକ ଯଦି ମତାନ୍ତର ଆପଣଙ୍କ ଭିତରେ ହେଇଛି, ବହୁତ ଜୋରେ କଳି କଜିଆ ଝଗଡ଼ା ଝାଟି ହେଇଛି, ତ ସେ ଝଗଡ଼ା ଝାଟିକୁ ଆପଣ ଏପର୍ଯ୍ୟନ୍ତ ମନେ ରଖିଛନ୍ତି। କିଛି କଟୁ କଥା ଦି ଜଣ ଦି ଜଣଙ୍କୁ କହିଛନ୍ତି 100%, ଯେଉଁଥିପାଇଁ କି ଆପଣ ଭାବୁଛନ୍ତି ଆଉ ଆପଣଙ୍କ ପାର୍ଟନର ଭାବୁଛନ୍ତି କି ତାର କିଛି କ୍ଷମା ନାହିଁ। ମେ ବି ଏ ସିଚୁଏସନ୍ ଯାହା ବି ଉପୁଜିଛି, ଆପଣଙ୍କ ପାର୍ଟନର ବୋଧ ହୁଏ କିଛି ଥର୍ଡ ପାର୍ଟି ସିଚୁଏସନରେ ପଳେଇଛନ୍ତି, ନହେଲେ ଥର୍ଡ ପାର୍ଟିର ଇଣ୍ଟରଫିୟରେନ୍ସ ଯୋଗୁଁ ଆପଣଙ୍କର ସିଚୁଏସନ୍ ଏମିତି ହେଇଛି। ନାଉ ଏଠି ମୁଁ ଥର୍ଡ ପାର୍ଟି କାହାକୁ କହିବି? ବହୁତ ସ୍ପେସିଫିକ୍ ମେସେଜେସ୍ କିଛି ଲୋକଙ୍କ ପାଇଁ। ଥର୍ଡ ପାର୍ଟି ମୁଁ ଏଠି ଏମାନଙ୍କୁ କହିବି ଯେଉଁମାନେ ଆପଣଙ୍କ ପାର୍ଟନରଙ୍କର ଏଠି ସାଙ୍ଗସାଥି ଆଉ କିଛି ଲୋକଙ୍କ ପାଇଁ, ବହୁତ ଅଳ୍ପ ଲୋକଙ୍କ ପାଇଁ ତାଙ୍କ ଘର ଫ୍ୟାମିଲି ମେମ୍ବର ହେଇଥିବେ। ବଟ୍ ବହୁତ ଲୋକଙ୍କ ଆଜିର ଏନର୍ଜି ମୋତେ ଯାହା କ୍ୟାଚ୍ ହେଉଛି, ସାଙ୍ଗସାଥିଙ୍କ କଥାବାର୍ତ୍ତାରେ ପଡ଼ିକି, ପ୍ଲସ୍ ଆଙ୍କର କିଛି ଅନହେଲ୍ଦି ଆଡ଼ିକ୍ସନ୍ ବି ଥାଇପାରେ, ଯେମିତିକି ହେଇଥାଇପାରେ ଟିକେ ସିଗାରେଟ୍ କି କିଛି ଡ୍ରିଙ୍କିଂ ହ୍ୟାବିଟ୍ସ କି କିଛି କ'ଣ ଏମିତି ଟାଇପ୍ର ଥାଇପାରେ ଆପଣଙ୍କ ପାର୍ଟନରଙ୍କର। ଯଦି ବି ଏଇସବୁ ପ୍ରକାରର କିଛି ତାଙ୍କର ରୋଜ ରୋଜକା ମାନେ ତାଙ୍କର ନଥିବ ଏଇଟା ତାଙ୍କର ଏଇ ପ୍ରକାର ଅଭ୍ୟାସ, ତାହେଲେ ମୋତେ ଲାଗୁଛି ତାଙ୍କର ଯେଉଁ ମନର ପରିସ୍ଥିତି ନା, ସେ ମାନେ ଗୋଟେ ଏକଜିଦିଆ ହେଇକି ରୁହନ୍ତି ତାଙ୍କ ଲାଇଫରେ କି ମୁଁ ଯାହା ଭାବିଛି ସେଟା ଠିକ୍, ଆଉ ମୋତେ କେହି ବୁଝେଇ ପାରିବେନି କି କ'ଣଟା ଠିକ୍, କୋଉଟା ଭୁଲ, ମୁଁ ଜାଣିଛି ମୁଁ ଯାହା କରିଛି ସେଟା ଠିକ୍ ବୋଲି। ତ ଏମିତି ପ୍ରକାର ଗୋଟେ ଜିଦିଆ ପରିସ୍ଥିତିରେ ଆପଣଙ୍କ ପାର୍ଟନର ରହିଛନ୍ତି ଆଉ ତାଙ୍କୁ ଲାଗୁଛି ସେଥିପାଇଁ ହିଁ ଏଇ ଜିନିଷର ଏଣ୍ଡିଙ୍ଗ ହେଇଛି। ଆଉ ସିଏ ଚାହୁଁଛନ୍ତି କି ସିଏ ନ ଆସିକି ଆପଣ ହିଁ ତାଙ୍କ ପଛରେ ଗୋଡ଼ାନ୍ତୁ ଆଉ ଆପଣ ହିଁ ତାଙ୍କ ଲାଇଫରେ ପୁଣି ଫେରିକି ଯାଇକି ତାଙ୍କୁ ଭୁଲ ଭାଲ ମାଗିକି ଏଇ ରିଲେସନସିପକୁ ପୁଣି ଷ୍ଟାର୍ଟ କରନ୍ତୁ। ତ ମୋତେ ବହୁତ ଲୋକଙ୍କ ପାଇଁ ଏଠି ମୁଁ କହି ରଖିବାକୁ ଚାହୁଁଛି କି ଯୋ ବୋଧ ହୁଏ ଆପଣଙ୍କୁ ଦେଖାଯାଉଛି କି ମାନେ ସିଚୁଏସନଟା ଏଣ୍ଡ ହେଇଯାଇଛି ବୋଲି, କିନ୍ତୁ ଏ ସିଚୁଏସନରେ ଚେଞ୍ଜ 100% ଆସିବ। କାହିଁକି କହୁଛି? କାରଣ ମୁଁ ସିକ୍ସ ଅଫ୍ ସୋର୍ଡସର ଏନର୍ଜି କହୁଛି। ନାଉ ସିକ୍ସ ଅଫ୍ ସୋର୍ଡସରେ ଏଠି ଦୁଇଟା ମିନିଂ ରହିବ। କିଛି ଲୋକଙ୍କ ପାଇଁ ଆପଣଙ୍କ ପାର୍ଟନର ଆକ୍ଚୁଆଲି ଆପଣଙ୍କଠୁ ମୁଭ୍ ଅନ୍ କରିଯାଇଛନ୍ତି, ତାଙ୍କ ଲାଇଫରେ ଆଗକୁ ବଢ଼ିଯାଇଛନ୍ତି ଆଉ ଏବେ ଏମିତିଆ ପିରିୟଡ଼ରେ ଅଛନ୍ତି ଯେଉଁଠିକି ସେ ହିଲିଂ ଖୋଜୁଛନ୍ତି। ଯେମିତିକି ଏ ସିଚୁଏସନ୍ ଯାହା ବି ଆପଣଙ୍କ ଭିତରେ ହେଇଥିବ, ତାକୁ ଏଣ୍ଡ କରିକିନି ତାଙ୍କ ଲାଇଫକୁ ଫ୍ରେଶ୍ ଷ୍ଟାର୍ଟ କରିବାକୁ ଚେଷ୍ଟା କରୁଛନ୍ତି। ଯଦି ହୁଏ ଆପଣଙ୍କୁ ସେ ଭୁଲି ପାରୁନାହାନ୍ତି, ଆପଣଙ୍କ ଭିତରେ ଯାହା ସବୁ ମତାନ୍ତର ହେଇଛି ତାକୁ କେବେ ସେ ଭୁଲି ପାରୁନାହାନ୍ତି, କିନ୍ତୁ ସେ ଚେଷ୍ଟା କରୁଛନ୍ତି କି ଏ ସିଚୁଏସନରୁ ଟିକେ ଆଗକୁ ବଢ଼ିବେ ଆଉ ତାଙ୍କ ଲାଇଫଟାକୁ ନୂଆ କରିକି ଗଢ଼ିବେ ବୋଲି ଚେଷ୍ଟା କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସଫଳ ହେଇନାହାନ୍ତି। ଆଉ କିଛି ମୋର ଦର୍ଶକ ବନ୍ଧୁଙ୍କ ପାଇଁ ମୋତେ ଲାଗୁଛି କି ଏଇ ଯେଉଁ ସିଚୁଏସନ୍ ହେଇଛି ଆପଣଙ୍କର ଦି ଜଣଙ୍କ ଭିତରେ, ଯେଉଁ ମଧ୍ୟସ୍ଥ ଯେଉଁ ପ୍ରୋବ୍ଲେମ୍ ହେଇଛି, ସେପାରେସନ୍ ହେଇଛି, ସେଇଥିପାଇଁ ମୁଁ ଆପଣଙ୍କୁ କହି ରଖୁଛି କି ଏ ସିଚୁଏସନରେ ଇଏ ଚାହୁଁଛନ୍ତି କି ପାଷ୍ଟର କଥାବାର୍ତ୍ତା, ଯାହା ବି ଝଗଡ଼ା ଝାଟି ଯାହା ବି ହେଇଛି, ସେ ପାଷ୍ଟର କଥାବାର୍ତ୍ତାକୁ ଛାଡ଼ିକିନି ଆପଣ ଗୋଟେ ନୂଆ ଫ୍ରେଶ୍ ଷ୍ଟାର୍ଟ ତାଙ୍କ ସହିତ କରନ୍ତୁ। ମାନେ ପୂର୍ବର କଥା ସବୁ ଭୁଲି ଯାଆନ୍ତୁ, ଆପଣଙ୍କ ତରଫରୁ ଆପଣ ନିଜେ ପୁଣି ଆଉଥରେ ଆପ୍ରୋଚ୍ କରନ୍ତୁ ଆଉ ଆପଣ ହିଁ ଏ ଜିନିଷକୁ ସଲ୍ଭ କରନ୍ତୁ ବୋଲି ଆପଣଙ୍କ ପାର୍ଟନରଙ୍କର ଇଚ୍ଛା। ରହିଲା କଥା କି ଆପଣଙ୍କ ପାର୍ଟନର ଆପଣଙ୍କୁ ଏବେ କେଉଁ ପରିସ୍ଥିତିରେ ଦେଖୁଛନ୍ତି, କେଉଁ ସ୍ଥିତିରେ ଦେଖୁଛନ୍ତି, ମୁଁ ଯଦି କହିବି ତାହେଲେ ମୋତେ ଲାଗୁଛି ୟାଙ୍କଠୁ ଅଲଗା ହେଇକିନି ବହୁତ ସମୟ ପର୍ଯ୍ୟନ୍ତ ଆପଣ ନିରାଶ ରହିଛନ୍ତି। ନିରାଶ ରହିଲା ପରେ ଆପଣଙ୍କୁ ନିଜେ ନିଜେ ସମେଟିକି ଆଗକୁ ବଢ଼ିବାକୁ ଆପଣ ବୋଧେ ଚେଷ୍ଟା କରିଛନ୍ତି। ଆପଣଙ୍କ ଲାଇଫରେ ଆପଣ ଏବେ ଭଲ କରୁଛନ୍ତି। ବୋଧ ହୁଏ କିଛି ଲୋକଙ୍କ ପାଇଁ ତ ମୋତେ ଲାଗୁଛି ନିଜର କ୍ୟାରିୟରରେ ଆପଣ କନସେନ୍ଟ୍ରେଟ୍ କରିକି କିଛି ଗୋଟେ ଭଲ ଉପଲବ୍ଧି ଆପଣ ପ୍ରାପ୍ତ କରିଛନ୍ତି, ଯେଉଁଥିପାଇଁ କି ବହୁତ ଲୋକ ଆପଣଙ୍କୁ ଲୁକ୍ଅପ୍ କରୁଛନ୍ତି। ମାନେ ଯେମିତିକି ହଁ, ମୁଁ ତାଙ୍କ ଭଳିଆ ହେବି କି ୟାଙ୍କ ଭଳିଆ ହେବି, ଏମିତି ପ୍ରକାର ଗୋଟେ ଏକ୍ଜାମ୍ପଲ୍ ସେଟ୍ କରିବା ରାସ୍ତାରେ ଆପଣ ଅଛନ୍ତି ଆପଣଙ୍କ ଲାଇଫରେ। ତ ଏଇ କଥାଟା ଆପଣଙ୍କ ପାର୍ଟନରକୁ ବି ଦେଖାଯାଉଛି କି ଆପଣ ବହୁତ ମାତ୍ରାରେ ନିଜକୁ ହିଲ୍ କରିଦେଇଛନ୍ତି ଆଉ ଆଗକୁ ବଢ଼ିବାକୁ ଚାହୁଁଛନ୍ତି ଆପଣଙ୍କ ଲାଇଫରେ। ତ ସେଇ ଯେଉଁ ଆପଣଙ୍କର ଯେଉଁ ଏନର୍ଜିରେ ଯେଉଁ ଆଟ୍ରାକ୍ସନ୍ ଅଛି, ସେଇଟାକୁ ସେଇ ଜିନିଷକୁ ସେଇ ଜିନିଷଟା ହିଁ ତାଙ୍କୁ ଆଟ୍ରାକ୍ଟ କରୁଛି ଆପଣଙ୍କ ପାଖକୁ ଆସିବା ପାଇଁ, ଫେରିବା ପାଇଁ। ସେଥିପାଇଁ ଇଏ ଚେଷ୍ଟା କରୁଛନ୍ତି କି ପାଷ୍ଟର କଥା ଭୁଲେଇ ଦେଇକିନି ଆପଣଙ୍କ ପାଖକୁ ପୁଣି ଥରେ ଫେରି ଆସନ୍ତୁ। ନିଜକୁ ବନ୍ଧା ହେବା ଏଥିପାଇଁ ସେ ଫିଲ୍ କରୁଛନ୍ତି, କାରଣ ଲାଗୁଛି କି ଆପଣ ଆସିଲେ କାଳେ ତାଙ୍କୁ ଆକ୍ସେପ୍ଟ କରିବେନି, ଗ୍ରହଣ କରିବେନି ବୋଲି ତାଙ୍କୁ ଡର ଲାଗୁଛି। ମୁଁ ଅଲରେଡ଼ି ଆପଣଙ୍କୁ କହିଛି, ତାଙ୍କୁ ଡର ଲାଗୁଛି ଅଲରେଡ଼ି। ତ ଏଇ ଯେଉଁ ଡରଟା ତାଙ୍କର ଏଥିପାଇଁ ବି ଅଛି କି ଆପଣ ଆଉ କେଉଁଠି ମୁଭ୍ ଅନ୍ କରିଯାଇଛନ୍ତି, ମେ ବି ଆପଣ ଏବେ ବହୁତ ନିଜର ସେଲ୍ଫ କେୟାର କରୁଛନ୍ତି। ଆପଣଙ୍କୁ ସୋସିଆଲ ମିଡ଼ିଆରେ ଯେତେବେଳେ ସିଏ ଦେଖୁଛନ୍ତି, ଆପଣ ତାଙ୍କୁ ଲାଗୁଛି କି ଆପଣ ବୋଧେ ଆଉ କେଉଁଠି ଆପଣଙ୍କ ରିଲେସନସିପ୍ ଷ୍ଟାର୍ଟ କରିଦେଇଛନ୍ତି କି ଆପଣଙ୍କୁ ତ ଆଉ କିଏ ବି ଭଲ ମିଳିଯିବ, ଆଙ୍କ ସହିତ ମିଳିକି ଆପଣଙ୍କୁ କ'ଣ ଲାଭ ହେବ, ଏମିତି ପ୍ରକାରର ତାଙ୍କ ଚିନ୍ତାଧାରା ଅଛି, ଯେଉଁଥିପାଇଁ କି ବହୁତ ଡରିକିନି ଅଛନ୍ତି, ରାଇଟ୍? ତ ଏବେ ସେଇ ସିଚୁଏସନରେ ସେ ଚାହୁଁଛନ୍ତି କି ରିକନସିଲିଏସନ୍ ହେଇଯାଉ, ଆପଣ ତାଙ୍କ ପାଖକୁ ଫେରି ଯାଆନ୍ତୁ, ପୁଣି ଥରେ ଆପଣଙ୍କ ଏ ସମ୍ପର୍କ ଗଢ଼ି ଉଠୁ ଆଉ ପୁଣି ଏଇ ସିଚୁଏସନରେ ଷ୍ଟେବିଲିଟି ଆସୁ ଆଉ ପୁଣି ଆପଣଙ୍କର ଦୁଇ ଜଣଙ୍କ ସମ୍ପର୍କ ଆଗ ପ୍ରକାର ଗଢ଼ି ଉଠୁ। ତ ଆପଣଙ୍କ ପାର୍ଟନର ଏବେ ଏଇଆ ଚାହୁଁଛନ୍ତି, ରାଇଟ୍? ଆମେ ଟିକେ ଦେଖିଦେବା ସ୍ପେସିଫିକ୍ ମେସେଜେସ୍ ଆପଣଙ୍କ ପାର୍ଟନରଙ୍କର କ'ଣ ଅଛି ଆପଣଙ୍କ ପ୍ରତି। ତାଙ୍କର ସ୍ପେସିଫିକ୍ ମେସେଜେସ୍ ଆମେ ଟିକେ ନେବା ଆଜି ଆଉ ଦେଖିବା କ'ଣ ଚାଲିଛି ତାଙ୍କ ମନରେ। ଚାରିଟା କାର୍ଡସ୍ ହିଁ ନେବି, ବେଶୀ କାର୍ଡ଼ ନେବିନି। Okay, "Your beauty still moves me." ମୁଁ ଏବେ ଆପଣଙ୍କୁ କ'ଣ କହିଥିଲି? ଆପଣ ବୋଧେ ସେଲ୍ଫ କେୟାର କରୁଛନ୍ତି, ଆପଣଙ୍କ ଲାଇଫରେ ବହୁତ ଭଲ ଦେଖାଯାଉଛନ୍ତି, ସୁନ୍ଦର ଦେଖାଯାଉଛନ୍ତି, ଆଗକୁ ଗୋଟେ ଷ୍ଟେପ୍ ନେଇଛନ୍ତି, ନିଜର କେୟାର ନେଉଛନ୍ତି, ସେଥିପାଇଁ ସେ ତାଙ୍କୁ ଆଟ୍ରାକ୍ଟ କରୁଛି ସେ ଜିନିଷଟା। ଆପଣଙ୍କ କ୍ୟାରିୟରରେ ବୋଧେ ଭଲ କରୁଛନ୍ତି, କିଛି ତ ଆପଣଙ୍କ ଲାଇଫରେ ଆପଣ ଭଲ କରୁଛନ୍ତି କି ନହେଲେ ନିଜେ ନିଜେ ବହୁତ ସୁନ୍ଦର ଦେଖାଯାଉଛନ୍ତି, ବ୍ୟୁଟିଫୁଲ୍ ଦେଖାଯାଉଛନ୍ତି, ସେଲ୍ଫ କେୟାର କରୁଛନ୍ତି, ଯେଉଁଥିପାଇଁ କି ସେ ବହୁତ ଆଟ୍ରାକ୍ଟ ହେଉଛନ୍ତି। ଆଉ ଲେଖିଛନ୍ତି କି ଆପଣଙ୍କ ବ୍ୟୁଟି, ଆପଣଙ୍କର ସୁନ୍ଦରତା ତାଙ୍କୁ ଆଟ୍ରାକ୍ଟ କରୁଛି, ବହୁତ ମୋହିତ କରୁଛି ଆପଣଙ୍କ ବ୍ୟୁଟି ତାଙ୍କୁ, right? Next, "Sometimes I get emotional over you for no reason." ତ ଆପଣଙ୍କୁ ଯେଉଁ ଆପଣ ଭାବୁଛନ୍ତି ଆପଣଙ୍କୁ ସେ ଭୁଲି ଯାଇଥିବେ, ଡେଫିନେଟଲି ମୁଁ ଅଲରେଡ଼ି କହିଛି, ସେ ଆପଣଙ୍କୁ ଭୁଲି ନାହାନ୍ତି, ମନେ ରଖିଛନ୍ତି। ମୁଁ ଯେମିତି କହିଛି ଆପଣଙ୍କୁ, ପଛରେ ଦେଖନ୍ତୁ, ଗୋଟେ ଘଣ୍ଟି ଶବ୍ଦ ଶୁଭୁଥିବ ମୋ ଘରେ। ତ ଏଇଟା ହେଉଛି ଡିଭାଇନ୍ ଟାଇମିଂ ଆପଣଙ୍କ ପାଇଁ କି ଆପଣ ଯାହା ଭାବୁଛନ୍ତି ସେଟା 100% ହବ। ଆପଣଙ୍କ ପାର୍ଟନର ଆପଣଙ୍କୁ ଭୁଲି ନାହାନ୍ତି। ପଛରେ ଘଣ୍ଟି ବାଜୁଛି ମୋ ଘରେ। ତ ଏଇଟା ଗୋଟେ ଆପଣ ଭଗବାନଙ୍କର ଇଶାରା ଭାବନ୍ତୁ କି ଆପଣଙ୍କୁ ଆପଣଙ୍କ ପାର୍ଟନର ଜମା ଭୁଲି ନାହାନ୍ତି, ଆପଣଙ୍କୁ ନେଇକି ଏବେ ବି ଇମୋସନାଲ ଅଛନ୍ତି ଆଉ ଏବେ ବି ଆପଣଙ୍କ କଥା ଚିନ୍ତା କରିକି ମନେ ମନେ ବହୁତ କିଛି ସ୍ୱପ୍ନ ଦେଖୁଛନ୍ତି। ଠିକ ଅଛି? ଡିଭାଇନ୍ ଟାଇମିଂ ଆପଣଙ୍କର, right? Third, "It's just easier to stay away right now." ତ ମୁଁ ଯେମିତିକି କହିଲି କି ତାଙ୍କୁ ବହୁତ ଡର ଲାଗୁଛି କି ଆପଣଙ୍କ ଲାଇଫରେ ମୁଭ୍ ଅନ୍ କରିଯାଇଥିବେ। ତ ସେ ଡରରେ ସେ ଆପଣଙ୍କ ପାଖକୁ ଆସୁନାହାନ୍ତି କି ଆପଣଙ୍କୁ କୌଣସି ଗୋଟେ ମେସେଜ କି କଲ୍ କରୁନାହାନ୍ତି। ତାଙ୍କୁ ଲାଗୁଛି ସେ କଲେ ମାନେ ଆପଣ ଶୋଧିଦେବେ କି ଆପଣ ତାଙ୍କୁ ପାଟି କରିବେ କି ଆପଣ ତାଙ୍କୁ ଆକ୍ସେପ୍ଟ କରିବେନି, ରିଜେକ୍ଟ କରିଦେବେ। ସେଥିପାଇଁ ତାଙ୍କୁ ଲାଗୁଛି ଏଇ ସମୟଟା ଟିକେ ଅଲଗା ରହିଲେ ବେଟର ହବ, ପରବର୍ତ୍ତୀ ସମୟରେ ମୁଁ ଦେଖିବି କ'ଣ କରିବା ବୋଲି ଏମିତି। ଆଉ ଗୋଟେ last, "I am feeling the consequences of my own action." ତ ଯେମିତିକି ମୁଁ ଅଲରେଡ଼ି ଆପଣଙ୍କୁ କହିଥିଲି କି ୟାଙ୍କୁ ଜଣା ଅଛି କି ସେ ଆପଣଙ୍କ ସହିତ କ'ଣ ଭୁଲ କରିଛନ୍ତି, ଠିକ ଅଛି? ତ ଯାହା ବି ଆପଣଙ୍କ ଭିତରେ ସେପାରେସନର କାରଣ ହେଇଛି, ସେଇ କାରଣକୁ ନେଇକି ସେ ଭଲ ଭାବରେ ଜାଣିଛନ୍ତି କି ଭୁଲ ତାଙ୍କରି ଥିଲା, ଆପଣଙ୍କର କିଛି ବି ଭୁଲ ନଥିଲା। ତ ସେଥିପାଇଁ ସେଟା ସେ ଫିଲ୍ କରିପାରୁଛନ୍ତି। ସେଥିପାଇଁ ତାଙ୍କୁ ସେ ବହୁତ ମର୍ମାହିତ ଏଇ ଜିନିଷକୁ ଭାବିକି, ଠିକ ଅଛି? ତ ଏଇଟା ଥିଲା ମୋର ଗୋଟେ ବହୁତ ଛୋଟ ରିଡ଼ିଂ। ବାକି ମୁଁ ଗୋଟେ ଛୋଟ ଉପାୟ ଆଜି ମୁଁ ଆପଣଙ୍କୁ କହୁଛି ବହୁତ କ୍ୱିକଲି, ଆପଣ ସେଟା କରନ୍ତୁ ରିକନସିଲିଏସନ୍ ପାଇଁ। ଏଇଟା ଗୋଟେ ଜେନେରାଲ ଉପାୟ। ତ ଆପଣ ଦେଖି କରିକି ଦେଖନ୍ତୁ, ବହୁତ ଲୋକଙ୍କର ଏଇଟା ରିକନସିଲିଏସନ୍ ହେଇଯାଇଛି। ଯଦି ଆପଣ ନୋ କଣ୍ଟାକ୍ଟରେ ଅଛନ୍ତି, ଗୋଟେ କାମ କରିବେ, ଆପଣଙ୍କର କଣ୍ଡିସନରେ ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କ ପାର୍ଟନର ଆପଣଙ୍କଠୁ ପୁଣି ଆଉଥରେ କଣ୍ଟାକ୍ଟ କରନ୍ତୁ, ଗୋଟେ ହନିର ଜାର୍ ନେବେ, ମହୁର ଜାର୍। ହଁ, ମହୁର ଜାର୍ରେ ୟେଲୋ କଲର୍ର ପେପରରେ ଆପଣଙ୍କ ପାର୍ଟନରଙ୍କର ନାଁ ଗୋଟେ ରେଡ୍ ପେନ୍ରେ, ଆପଣଙ୍କର ନାଁ ପ୍ଲସ୍ ଆପଣଙ୍କ ପାର୍ଟନରଙ୍କର ନାଁ, ଦୁଇ ଜଣଙ୍କ ନାଁ ଲେଖିକି ଗୋଟେ ହନି ଜାର୍ ଭିତରେ ପୂରେଇକି ଟାଇଟ୍ କରିକି କ୍ୟାପ୍ ରଖିଦେବେ। ଆଉ ଆପଣଙ୍କ ରୁମ୍ର ସାଉଥ୍ ୱେଷ୍ଟ ଡାଇରେକ୍ସନ୍, ମନେ ରଖନ୍ତୁ, ସାଉଥ୍ ୱେଷ୍ଟ ଡାଇରେକ୍ସନ୍ରେ ଆପଣ ଆପଣଙ୍କ ସେ ଜାର୍ଟା ରଖିଦିଅନ୍ତୁ। କଣ୍ଟିନ୍ୟୁଅସଲି 21 ଡେଜ୍ କି 51 ଡେଜ୍ ପର୍ଯ୍ୟନ୍ତ ଆପଣ ସେଇ ଜାର୍ଟାକୁ ସେଇଠି ହିଁ ରଖନ୍ତୁ। ଦେଖିବେ ବହୁତ ସମୟ ପରେ ଆପଣଙ୍କର ରିକନସିଲିଏସନ୍ର ଚାନ୍ସେସ୍ ଆସିବ କି ଆପଣଙ୍କର ମେ ବି ଆପଣଙ୍କ ପାର୍ଟନର କଣ୍ଟାକ୍ଟ କରିପାରନ୍ତି, କଲ୍ କରିପାରନ୍ତି। ଏଇଟା ଗୋଟେ ଛୋଟ ରେମେଡି, ବହୁତ ଲୋକଙ୍କୁ ସାହାଯ୍ୟ କରିଛି, ହୋପଫୁଲି ଆପଣଙ୍କୁ ବି ସାହାଯ୍ୟ କରିବ। ବଟ୍ ରେଜଲ୍ଟ ଡିପେଣ୍ଡ କରେ ଆପଣଙ୍କର ପର୍ସନାଲି ଆପଣଙ୍କର ଆଉ ତାଙ୍କର ଗ୍ରହ ନକ୍ଷତ୍ର କେମିତି ଚାଲିଛି। ତ ଆପଣ ଏଇଟାକୁ ଟ୍ରାଏ କରନ୍ତୁ, ଦେଖନ୍ତୁ। ମୋତେ ଲାଗୁଛି ଏ ରେମେଡିରେ ଆପଣଙ୍କୁ ନିହାତି ୟୁଜଫୁଲ୍ ହେବ। ଆଶା କରୁଛି ଆପଣଙ୍କୁ ଏ ରିଡ଼ିଂ ଭଲ ଲାଗିଥିବ। ରିଡ଼ିଂ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। କମେଣ୍ଟ ସେକ୍ସନରେ ମୋତେ ଜଣାଇବେ କେମିତି ଲାଗିଲା। ରହିଲି ଆଜ୍ଞା, ନମସ୍କାର।